Guys, good morning, welcome to my new vlog. ଆଉ ଆଜି ହେଉଛି କୋଉ ବାର? ଆଜି ହେଉଛି ଶୁକ୍ରବାର। ଗାଧେଇ ପାଧେଇକି ପୁରା ରେଡ଼ି। ଟାଇମ୍ ହେଇଗଲାଣି, କିନ୍ତୁ ଯେତେ ଜଲ୍ଦି ଭାବିଲେ ଡେ ଟାଇମ୍ ଆପଣଙ୍କୁ ବ୍ଲୋର୍ କରିଦେଇଛି। ଟାଇମ୍ ହେଲାଣି 10ଟା ବାଜିବାକୁ 10 ମିନିଟ୍ ବାକି ଅଛି। ଗୁଗୁ ଅଇକା ଗଲା ଅଙ୍ଗନବାଡ଼ି। ହେଲା, ଅଙ୍ଗନବାଡ଼ି ଯାଉଛି ମୋ ଛୁଆଟା ପାଠ ପଢ଼ିବାକୁ। ଆମେ ଭାବୁଛୁ ପାଠ ପଢ଼ୁ, ଯାଇକି ଅଙ୍ଗନବାଡ଼ିରେ ଭାଇରେ ଦୁଷ୍ଟୁପାତ ହେଉଛି। ଯାଇକି ସେଠି କ'ଣ ଯେଉଁ ଅଣ୍ଡା ଦେଉଛନ୍ତି, କହୁଛନ୍ତି ଅଣ୍ଡା ଫଟେଇବି, ଇଏ କରିବି, ସେ କରିବି, ଏମିତି ଦୁଷ୍ଟ ହେଉଛି ଖାଲି। ମୁଁ କହିଲି ଯାହା ହଉ ପଛେ ସେ ବସୁ ଟିକେ ଯାଇକି ଟିକେ, ମାନେ ବସିଲେ ତ ଆଟଲିଷ୍ଟ ଯେତେବେଳେ ସ୍କୁଲରେ ନାଁ ଲେଖା ହବ ମନକୁ ଯିବ। ନହେଲେ ଛୁଆମାନେ କ'ଣ ବସନ୍ତିନି ନା ବାପା ମାଆଙ୍କୁ ଛାଡ଼ିକି। ତେଣୁ କହିଲି ସେ ଅଙ୍ଗନବାଡ଼ି ଯାଉ, ଖେଳିକି ଆସିଲେ ଟିକେ ତା ମନଟା ରହିଥିବ ଯେ ହଁ, ଏମିତି ଗୋଟେ ପାଠ ପଢ଼ିବାକୁ ଜାଗାକୁ ଯାଆନ୍ତି। ସେଥିପାଇଁ ଏକଲା ଗଲେ ସେ ବସିପାରିବ। ହଉ, ବେଶୀ ଜ୍ଞାନ ଦେବା ଥାଉ, ସେତିକି ଥାଉ। ଅଭିଯାନ ଚ୍ୟାନେଲ ଯଦି ନୂଆ ଅଛନ୍ତି, ଆଗେ ନିଶ୍ଚୟ ସବସ୍କ୍ରାଇବ୍ ଯେମିତି ହେଲେ କରନ୍ତୁ। ରେଡ୍ କଲର୍ ବେଲ୍ ଆଇକନ୍ ଦେଖି ଦବେଇ ଦିଅନ୍ତୁ। ମୋ ସ୍ତ୍ରୀକୁ ଏମିତି ମୁହଁକୁ ମୋଟେ ଦେଇ ଦିଅନ୍ତୁ।
ଯା ହେଲା।
ମୋ ସ୍ତ୍ରୀ ଦେଖନ୍ତୁ, ମୋର କେମିତି ଧନ ଖାଇକି କେମିତି ଗୁଲୁଗୁଲା ହେଇଗଲାଣି।
ଭାତ ହେଲା ଖାଇବା।
कौन देता है बाबू?
ହଁ।
बाबू, तुमको कौन देता है बाबू? ये जो बराना है, कौन बराना है? ये जो बरा पड़ी थी, कौन बराना है, हैं?
ସେ ମୋର ଆଉ ଗୋଟେ ସ୍ୱାମୀ।
ହଁ।
ହଁ।
ହଉ, ଆଣ, ବହୁତ ଗପୁଛୁ, ଜଲ୍ଦି ଜଲ୍ଦି ଖାଇବା ଆଣ। ଆଉ ଆଗେ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ଟିକେ କରିବା। ରୁଟି, ବୁଟ ଡାଲି ଆଳୁ କଖାରୁ ତରକାରୀ ରାତିକାର ମ ଆଜ୍ଞା, ରୁଟି ବୁଟ ଡାଲି ତରକାରୀ, ତା ସାଙ୍ଗେ ସ୍ପେଶାଲ ବରା। ଟିକେ ଜଲ୍ଦି ଜଲ୍ଦି ଜଳଖିଆ କରିଦେଇକି ତାପରେ ଦୋକାନ ବାହାରିଯିବ। ଆଜି ଶୁକ୍ରବାର, ଦେଖିବା କ'ଣ ଆଇଁଷ ଯଦି ହବ ଟିକେ ମଗେଇଦେବା ହେଲା। ଆଉ ବ୍ଲଗ୍ରେ ଅଭିଯାନ ଯଦି ନୂଆ ଅଛନ୍ତି, ନିଶ୍ଚୟ ଆଉ ଥରେ ବି କହୁଛି, ସବସ୍କ୍ରାଇବ୍ ଯେମିତି ହେଲେ କରନ୍ତୁ ଆଉ ଛୋଟ ଗୋଟେ କମେଣ୍ଟ କରିବେ କେମିତି ବ୍ଲଗ୍ଟା ଲାଗୁଛି। ଚାଲନ୍ତୁ ଖାଇଦେବା। ଗାଇସ୍, ଆମର ବ୍ରେକଫାଷ୍ଟ ଅଛି ରୁଟି। ରୁଟିକୁ ଟିକେ ତେଲ ଲଗାଇ ସେକା ହେଇଯାଇଛି ରୁଟି, ବୁଟ ଡାଲି ତରକାରୀ, ତା ସାଙ୍ଗରେ ସ୍ପେଶାଲ ବରା। ଏତିକି ହେଲା। ମୋ ସ୍ତ୍ରୀ ଏକା ପିଟେଇବ ସବୁ ଯାକ, ସବୁ ଯାକ ମୋ ସ୍ତ୍ରୀ ଏକଲା ଖାଇବ। ହଁ ହଁ ହେଇକି ଖାଇବ, ଘଁ ଘଁ ହେଇକି କହିବ। ସେଇଥିରେ କହୁଛି ମୋତେ କିଛି ହେଲା।
ତମେ ତ ଖାଲି ଶୁଣିବ ଆଉ।
ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଖାଇକି ଦୋକାନ ଯିବା। ଟାଇମ୍ 10ଟା ବାଜି 10 ମିନିଟ୍ ହେଲାଣି। ଗୁଲୁଗୁଲା ଅଙ୍ଗନବାଡ଼ି ଗଲାଣି। ଆଗକୁ ଗୁଗୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଦେଖିବାକୁ ପାଇବେ ଗୁଲୁଗୁଲା କ'ଣ ଜିନିଷଟା କରୁଛି। ଚାଲ, ମୁଁ ଜଲ୍ଦି ଖାଇ करिବ करेगा करेगा बाबू।
ଭିଡ଼ିଓ କରିବି ନାହିଁ।
साला वीडियो मत करने के बोल रहा है, କହୁଛି ଭିଡ଼ିଓ କରିବି ନାହିଁ। ଆରେ कैसे चलेगा? ଆପଣମାନେ ରାସ୍ତାରେ ମୋ ସ୍ତ୍ରୀକୁ ଯୋଉଠି ଦେଖିବେ ଭାଇରେ, ନୁଚିକି ଢେଲା ପକେଇବେ, ପୁରା ନୁଚିକି ଢେଲା ପକେଇବେ। ହେଲା, କହିବେ ଭିଡ଼ିଓ କରୁନି, ନୁଚିକି ଢେଲା ମାରିଦେବେ ଢେଲା ମୁଣ୍ଡକୁ। ହେଲା, ତାପରେ ମୁଁ ଆସିଲେ ଯାହା ହବ ଦେଖାଯିବ, ବଡ଼ ମେଡ଼ିକାଲ ନେଇଯିବି। ହଉ, ଜଲ୍ଦି ଜଲ୍ଦି ଖାଇଦେବା।
ତ ଅବିକା 12ଟା ବାଜିଲାଣି। ବାବା ନେଇ ଆସିଛନ୍ତି ଚିକେନ ଆଉ ଗୁଡ଼ିଆ ପାଇଁ କ'ଣ ଆଣିଛନ୍ତି? ମାଛ ଆସିଛି, ମାଛ ଆସିଛି ତା ପାଇଁ। ଦେଖନ୍ତୁ, ଭଜା ସରିଲାଣି, ଚିକେନ ବି ଛଣା ସରିଲାଣି, ଆଳୁ ଛଣା ହେଉଛି। ଏଇଠି ମମି କରୁଛନ୍ତି ସବୁ, ଗ୍ରାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ କରିଦେଇଛି ମସଲା ମସଲି। ଆଉ ଆମ ଟୁଙ୍ଗୁରୁ ଭଳ ବି ପଳେଇ ଆସିଲାଣି, ଅଙ୍ଗନବାଡ଼ି ଯାଇଥିଲା, ପଳେଇ ଆସିଲାଣି। ଏଇଠି ଦୁଇ ଜଣ ଯାକ ବସିଛନ୍ତି ଦେଖନ୍ତୁ। ଇଏ ତ ଅଣ୍ଡା ଫଟେଇବାର ଚାଲିଛି। ଅଣ୍ଡା ଖାଇବନି ହେଲେ ଫଟେଇବ ନା। ବାବା, କ'ଣ ଖାଉଛ ତମେ? ଚିଚୁ ଖାଉଛ। ତମେ କ'ଣ ଖାଉଛ? ଚିଚି ଖାଉଛ। ଦି ଜଣ ଯାକ ଚିଚି ଖାଉଛନ୍ତି। ଚିଚି ମାନେ ମାଛ ଖାଉଛନ୍ତି। ଆଉ ଖାଆନ୍ତୁ, ଆମର ତ ରୋଷେଇ ଚାଲିଛି, ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଅବିକା ମୁଁ ପାର୍ଲର ସାଜିଛି, ମ୍ୟାଡ଼ାମ, ପାର୍ଲର ମ୍ୟାଡ଼ାମ ସାଜିଛି। ଘରେ ମୁଁ କରିଦେଉଛି ଦେଖନ୍ତୁ। ଆଇବ୍ରୋ କରିସାରିଲେଣି, ଆଉ ଟିକେ ଖାଲି କ୍ଲିନ୍ କରିବାର ଅଛି। ଠିକ୍ ଅଛି ତ? ଠିକ୍ ଅଛି, କ୍ଲିନ୍ କରିବାର ଅଛି। ଇଏ କ'ଣ ମୁଣ୍ଡରେ ନାଚି ଦେଲାଣି ଏଗୁଡ଼ା ସବୁ? ମାଡ଼ୁଆ ମାଡ଼ୁଆ, ଧର ଧର ଧର। ମାନେ ଘରକୁ କ'ଣ କରିକି ରଖିଲାଣି ଦେଖନ୍ତୁ, କ'ଣ କରିକି ସବୁ ରଖିଲାଣି ଏଗୁଡ଼ା ସବୁ ଦି ଜଣ ଯାକ, ଦି ଜଣ। ଆମର କଷା ହଉଛି ଅବିକା। ମୋବାଇଲ ଟିକେ କମ୍ କରନ୍ତୁ। କଷା ହଉଛି ଅବିକା। ମୁଁ ସେଠି ପାର୍ଲର ସାଜିଛି ତ, ସେଥିପାଇଁ ମମି ସେଇଠି ରୋଷେଇ କରୁଛନ୍ତି। ଆଉ ହଉ, ମୁଁ କରିଦିଏ। ଗାଇସ୍, ଫାଇନାଲି ମୋର ସରିଯାଇଛି। ଦେଖନ୍ତୁ, ଆଇବ୍ରୋ ସେପ୍ ହେଇଯାଇଛି। କେମିତି ହେଇଛି ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଅବିକା ଆଉ ଫ୍ରଣ୍ଟ ଚୁଟି କଟା ହବ ଅବିକା। ଦେଖନ୍ତୁ, ପୁରା ସାଇଜ୍ ବି ଚୁଟି କରିଦେଇଛି, ପୁରା ସାଇଜ୍ ଅଛି ଦେଖନ୍ତୁ। ଇଆଡ଼େ ଦେଖନ୍ତୁ, ପୁରା ସାଇଜ୍ ଚୁଟି କରିଦେଇଛି। ଫ୍ରଣ୍ଟ ଚୁଟି ବି କାଟି ଦେଇଛି। ଦେଖ, ଫ୍ରଣ୍ଟ ଚୁଟି ବି କାଟି ଦେଇଛି। କେମିତି ଲାଗିଲା?
ବଢିଆ ହେଇଛି, ସମସ୍ତେ ଆସିବେ।
ସୋ ଗାଇସ୍, ଅଇକା ଟାଇମ୍ ହେଲାଣି 1:30। ଫାଇନାଲି ଦୋକାନ ଏକା ବନ୍ଦ ହେଇଗଲା ମୋର। ଦୋକାନ ବନ୍ଦ କରିକି ମୁଁ କହିଲି ଖରା ହେଉଛି ବୋଲିକି ସବୁ ଦୋକାନ 1:10-15 ଆଡ଼ୁ ବନ୍ଦ କରିଦେଉଛନ୍ତି ସମସ୍ତେ। ଖରା ଦିନ ହେଲାଣି ନା, ଆଉ ଖରା ଦିନରେ ଆଉ କିଏ ଏତେ ସମୟ ବସିବ? ଦୋକାନ ବନ୍ଦ କରିଦେଇଛି। ହଁ, ଆଉ ଗୋଟେ କଥା କହିବାକୁ ମନେ ଏଇ ସକାଳେ, ଆଜି କ'ଣ କହିଲେ, ଆଜି ହେଉଛି ଅଗିଜଳା ପୂର୍ଣ୍ଣିମା। ହେଲା, ଆଜି ହେଉଛି ଅଗିଜଳା ପୂର୍ଣ୍ଣିମା। ଅଗିଜଳା ପୂର୍ଣ୍ଣିମା ତ ଜାଣିଥିବେ, ନିଆଁ ଲଗା ହୁଏ, ତା ଦେହରେ ଆଳୁ ବାଇଗଣ ପୋଡ଼ା ହୁଏ। ହେଲା, ଆଜି ହେଉଛି ଅଗିଜଳା ପୂର୍ଣ୍ଣିମା। ମୁଁ ସକାଳେ ଜାଣିବାକୁ ପାଇଲି, କେତେବେଳେ? 11ଟା ବେଳେ ପାଇଲି। ପ୍ରଭୁ ଚଣ୍ଡୀ ମନ୍ଦିର ଟିକେ ମୁଣ୍ଡିଆ ମାରିଦେବା। ଏଠି ବି ଅଗିଜଳା ପୂର୍ଣ୍ଣିମା ତ ହୁଏ, କାଇଁ ଅଭି ଯାଇ କିଛି ପ୍ରିପାରେସନ୍ କରିନାହାନ୍ତି। ହେ ଶଳା କ୍ୟା ଶଳା ପଗଳା ଚୋଦା ଲୋକ, କ'ଣ କହିବି, ଦୁନିଆରେ ଏମିତିଆ ଲୋକ ଅଛନ୍ତି, ହର୍ନ ମାରୁଛନ୍ତି ଖାଲି। ହେଲା, ଆଜି ହେଉଛି ଅଗିଜଳା ପୂର୍ଣ୍ଣିମା। ଅଇକା ଯିବା, ଘରକୁ ଯିବା। ଆମର ତ ଚିକେନ ତରକାରୀ ରୋଷେଇ ହେଇଛି, କେମିତି କ'ଣ ହେଇଛି ଦେଖେଇବା, ଟେଷ୍ଟ ହେଇଛି ନା ନାହିଁ। ମଟନ୍ ତରକାରୀ ତ ଜାଣିଥିବେ, ଖରାପ ହେଇଯାଇଥିଲା ପୂର୍ବ ବ୍ଲଗ୍ରେ। ଆଉ ମୋ ଚିକେନ ତରକାରୀଟା ଆଜି କେମିତି ହେଇଛି ଦେଖିବା। ଚାଲନ୍ତୁ ଯିବା ଘରକୁ। ସୋ ଗାଇଜ୍, ଫାଇନାଲି ମୁଁ ଏ ଘରେ ଆସି ପହଞ୍ଚି ଯାଇଛି। ଅବିକା ଦେଖିବାକୁ ପାଇଲି, ଶଳା କିଏ ଗୋଟେ ଗଛ ଭାଙ୍ଗିଦେଲା ନା କ'ଣ? ଭାଇରେ, ଫୁଲ ଚୋରି କରୁଛନ୍ତି କରୁଛନ୍ତି, ତା ଦେହରେ ଗଛ ଡାଳ ବି ଭାଙ୍ଗି ଦେଉଛନ୍ତି। କ'ଣ କହିବ? ହେଲା, ଯିଏ ଚୋରି କରୁଛି ତା ଗାଣ୍ଡିକୁ ଏଇଥିରେ ସେକିବା କଥା, ଆଉ କିଛି ନୁହଁ, ଖାଲି ଧରା ପଇଲେ। ଆମର ଦେଖନ୍ତୁ ଆମ୍ବ ସବୁ ଧଇଲାଣି, ଛୋଟ ଛୋଟ ଆମ୍ବ ଦେଖୁଛନ୍ତି, ଟୁଙ୍ଗୁରୁ ଟୁଙ୍ଗୁରୁ ସବୁ ଆମ୍ବ। ଏଇପଟେ ସବୁ କେତେ ଆମ୍ବ ଧରିଛି, ବାହାର ପଟକୁ ମେଞ୍ଚେ ଧରିଛି। ସେ ଅବଶ୍ୟ ଏତେ ରହିବନି, କାହିଁକିନା ସବୁ ମାନେ ଇଏ ହେଇଯିବ। କ'ଣ ହେବ କହିଲେ, ସବୁ ଝଡ଼ିଯିବ, ସବୁ କଷି ହେଇକି ଝଡ଼ିଯିବ। ଦୁନିଆ ଝଡ଼ୁଛି ବି। ହେଲା, ଆଉ ଯେତିକି ବଉଳ ଗଦା ହେଉଛି ଦେଖନ୍ତୁ, ଯେମିତି ଅସନା ଡେଲି ମେଞ୍ଚେ ମେଞ୍ଚେ ବଉଳ ଗଦା ହେଉଛି। ଆମ୍ବ ଡାଳ ଏତେ କେହି ଆମ୍ବ ଯେଉଁପଟେ ହେଇଛି ଦେଖନ୍ତୁ, ମାନେ ଆମ ଘର ଛାଡ଼ିକି ସେପଟେ ଦେଖନ୍ତୁ କେତେ ଆମ୍ବ ହେଇଛି। ଦେଖୁଛନ୍ତି, ଛୋଟ ଛୋଟ ଆମ୍ବ ଭର୍ତ୍ତି ହେଇଛି, ଆମ୍ବ ପୁରା ମେଞ୍ଚେ ମେଞ୍ଚେ ଆମ୍ବ। ସେଇପଟକୁ ହିଁ ସବୁ ଆମ୍ବ ହେଇଛି, ଏପଟ ଡାଳରେ କିଛି ଆମ୍ବ ନାହିଁ। ହେଲା, ଅଳ୍ପ ବହୁତ। କିଏ ଆଇଲା? କିଏ ନୁହଁ, କବାଟ ଦବା। ଆଉ ମୁଁ ତ ଘରକୁ ପଳେଇ ଯାଇଛି। ଘରକୁ ଆସିକି ଦେଖିଲି କ'ଣ କି ଆମର ଘରେ ବିଲାତି ବହୁତ ହେଇଗଲାଣି ବୋଧେ। ହେଲା, ବିଲାତି ସବୁ ଫୋପଡ଼ା ହେଇଛି କ'ଣ ପାଇଁ? ଏଠି ଗୋଟେ ଦେଖନ୍ତୁ ବିଲାତି, ଏଠି ଗୋଟେ, ଏଠି ଗୋଟେ। କ'ଣ ପାଇଁ ଏମିତି ସବୁ ବିଲାତି ଫୋପଡ଼ା ହେଇଛି ମୁଁ ବି ଜାଣିନି। ଏଠି କ'ଣ ଏତିକି ଫୋପଡ଼ା ହେଇଛି। ହେଲା, ବୋଧେ ବହୁତ ହେଇଗଲାଣି ବିଲାତି। ଜାଣିଛନ୍ତି, ଦିନ ଥିଲା ଏଇ କିଛି ଦିନ ମୋ ବିଲାତି କେତେ 150 ଟଙ୍କା ନା 170 80 ଟଙ୍କା କିଣା ହେଉଥିଲା, ଗୋଟେ ଗୋଟେ ବିଲାତି ଆସୁଥିଲା। ଅଇକା ଦେଖନ୍ତୁ ବିଲାତି ଫୋପଡ଼ା ହେଉଛି। ବିଲାତି କିଏ ପକେଇଛି? ହେଲୋ ନଙ୍ଗୁକୁ, ହେଲୋ ନଙ୍ଗୁ ହେଇଛି। ମୁଁ ଶୁଣୁଛ, ମୁଁ ଶୁଣ। ହଁ, ପାଚିଗଲା ବୋଲି ତତେ କହିଥିଲି ବା ଖଟା କରିଦବୁ। ଆଖର ବିଲାତି ଖଟା କଲୁନି, ନଷ୍ଟ ହେଲା ନା ବିଲାତି। ତା ମୁହଁ ପୋଛୁନୁ। ଏଇ ନଙ୍ଗୁ, କ'ଣ ଆଜ୍ଞା, ସେଇ ବେଳ ଆସିଗଲା ଯୋଉ ବେଳକୁ ମୁଁ ବହୁତ ମାତ୍ରାରେ ଅପେକ୍ଷା କରିଥିଲି ଦିନ 10ଟାରୁ, କାହିଁକିନା ଚିକେନ ବେଳ, ଚିକେନ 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 ଚିକେନ। ଆଜି ପୂର୍ଣ୍ଣମୀ ନା ନାହିଁ ଆପଣମାନେ ଟିକେ କହିବେ। ଆପଣ ଦେଖିଲା ବେଳକୁ ପୂର୍ଣ୍ଣମୀ ଅଗିଜଳା ସରିକି ବାଇଗଣ ପୋଡ଼ିକି ଲୋକ ପେଟ ଭିତରୁ ନେଇକି ଲାଟିନ୍ ପଟେ ବାହାର କରିଦେଇଥିବେ। ଆଜି ଟିକେ ଡାଉଟ୍ ଅଛି, ଆଜି ପୂର୍ଣ୍ଣମୀ ନା ନାହିଁ?
କାଲି ପୂର୍ଣ୍ଣମୀ।
କାଲି ପୂର୍ଣ୍ଣମୀ। ଆଜି ହେଉଛି କୋଉ ବାର? ଆଜି ହେଉଛି ଆଜି ଶୁକ୍ରବାର।
ଶୁକ୍ରବାର।
ଆପଣଙ୍କ ଆଡ଼େ ପୂର୍ଣ୍ଣମୀ ଶୁକ୍ରବାର କରୁଛନ୍ତି ନା ଶନିବାର କରୁଛନ୍ତି, ଟିକେ କହିବେ ତ କୋଉ ଦିନ କଲେ। ଆଉ ଆମର ଆଜି ଚିକେନ ତରକାରୀ ହେଇଛି। ଚିକେନ ତରକାରୀ ଦେଖନ୍ତୁ ଆସିଯାଇଛି, ଅଲଗା ପ୍ରକାର ଚିକେନ ତରକାରୀ, ତା ସାଙ୍ଗରେ ଭାତ। ଚିକେନ ତରକାରୀ ସାଙ୍ଗରେ ଭାତ ଖାଆନ୍ତି, ମଟନ ତରକାରୀ ସାଙ୍ଗରେ ବି ଭାତ ଖାଆନ୍ତି। ଡାଲି କିଏ ଖାଏ? ମୋ ଭାଇ ଡାଲି ଖାଏ। ଚିକେନ ତରକାରୀ ଡାଲି ଖାଇବ, ମଟନ ତରକାରୀ ଡାଲି ଖାଇବ। ଆବେ
ତାଙ୍କର ସବୁଦିନ, କୌଣସି ଦିନ ବି ଖାଆନ୍ତି।
ହେଲା, କୋଉ ଦିନ କୋଉ ଛୋଟ ଛୁଆ ପୁରା ସିଏ। ହେଲା, ହେଲା ହେଲା, ସିଏ ଦେଖୁନା ଝୋଳ ଦେଇ ଦେଇକି ମତେ ଗଲା, ଝୋଳ ଦେଇଦେଲା, କହିଲା ମତେ ଝୋଳ ନେଇଯାଅ, ଖାଲି ମାଂସ ଦିଅ।
ମୋ ଗୁଗୁଲିଆଠୁ ବି ଛୋଟ।
ଝୋଳ ଖାଇବନି ସେ, ତାକୁ ଝୋଳ ରାଗ ଲାଗିବ, ଡାଲିରେ ଗୋଳେଇ ଖାଇବ। ଆରେ ମଟନ ସାଙ୍ଗରେ ମାନେ ଭାତ ଗୋଳେଇ ଖାଇବା ଯେଉଁ ମଜା, ଆଉ ଚିକେନ ତରକାରୀ ସାଙ୍ଗରେ ଭାତ ଖାଇବା ଯେଉଁ ମଜା, ଡାଲି ଗୋଳେଇ ଦେଲେ ମାନେ ଟେଷ୍ଟ ପୁରା ବେକାର, ପୁରା ବେକାର। ସାଧାରେ ହଁ ଡାଲି ଫାଲି ଖାଇବ, ତା ବୋଲି କ'ଣ ଶଳା ଚିକେନ ମଟନରେ ଡାଲି ଖାଇବ? ମୋ ଭାଇ ଗୋଟେ ଅଦ୍ଭୁତ ମଣିଷ। ହେଲା, ଆମର ଗୁଗୁ
କୋଉ ଭଳିଆ ଜନ୍ମ ହେଇଥିଲେ କେଜାଣି।
ଆଉ ଟେଷ୍ଟଟା କେମିତି ହେଇଛି? ଗୁଗୁମି ହାତେ ଖାଇଲୁଣି, କହୁନୁ କେମିତି ହେଇଛି?
ଚଳିବ ଆଉ।
ଚଳିବ। ଗୁଗୁମି ଏତେ ଫାଲତୁ ତୁ ରୋଷେଇ କରୁ?
ମୁଁ କରିନି।
କାଇଁ?
ନା, ମୋର ମୋ ତରକାରୀ ଫାଲତୁ ନୁହେଁ।
ଆଉ?
50 ଜଣ କଣ, ଲକ୍ଷେ ଜଣ ବି ଖାଇବେ, କହିବେ ଫାଲତୁ ନୁହେଁ।
ହୁଁ, ଆଚ୍ଛା, ଆଉ ଏ ତରକାରୀଟା ତାହେଲେ କିଏ କରିଛି?
ମମି କରିଛନ୍ତି।
ମମି କରିଛନ୍ତି। କାଇଁ, ତୁ କଣ କରିଥିଲୁ କି?
ମୁଁ
ମାଇରେ, ମୁଁ ଆକୁ ବାରମ୍ବାର କହିଗଲି ତରକାରୀଟା ଭଲରେ କରିବୁ, ଭଲ କରିବୁ, ସେ ମମିକୁ ଦେଇଦେଲା। ମୋ ମାର ତ ପୁରା ଧନିଆ ଗୁଣ୍ଡ ପାଇଛି। ଆଜି ପକେଇ ନାହିଁ ଧନିଆ ଗୁଣ୍ଡ, କିନ୍ତୁ ସେ ଗୋଟେ କ'ଣ ରୋଷେଇ କରୁଛି, ମଟନ୍ ପୁରା ବେକାର କରି ରଖିଦେଇଥିଲା। ମଟନ୍ ପୁରା ବେକାର, ଚିକେନ୍ କ'ଣ କରିଛି ଭଗବାନ ଜଣା। ମୁଁ ଖାଇଲେ ଆପଣମାନଙ୍କୁ ଜଣେଇବି, ଖାଇସାରେ ଜଣେଇବି। ଖାଇଲେ କ'ଣ ନା ତୁ ଟିକେ ଧର କ୍ୟାମେରା, ଧର କ୍ୟାମେରାମ୍ୟାନ୍, ମୁଁ ଟିକେ କହିଦିଏ କେମିତି ହେଇଛି। ଆଳୁ ପକେଇନ କି?
ହୁଁ, ତ ମୁଁ ହେଲେ ଆଳୁ ଦେଇନି, ଆଳୁ ଅଳ୍ପ ପକାଇଛି।
ଅଳ୍ପ ପକେଇଛି।
ହୁଁ।
ସିଝି ତ ଯାଇଛି, ଟେଣ୍ଡରନେସ୍ ସିଝି ଯାଇଛି।
ଆଉ ଛଣା ହେଇଛି ଆଉ ଚଳିବ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଖରାପ ହେଇନି ଆଜି, ଚଳିଗଲେ ରେ ମମି। କିନ୍ତୁ ମଟନ ତରକାରୀଟା ପୁରା ବେକାର କରିଦେଇଥିଲା।
ଆଉ ଟିକେ ଖାଲି ମତେ ରାଗ ଦରକାର ଥିଲା, ଆଉ ନାହିଁ ଆଉ।
ନା, ରାଗ ଠିକ ଅଛି, ଠିକ ଅଛି।
ହଉ।
ଚିକେନ ତରକାରୀଟା ଅଲଗା ପ୍ରକାର ହେଇଛି, ସଲିଡ୍ ଚିକେନ ତରକାରୀ। ବାଡ଼େଇ ଦବା।
ହଉ, ବାଡ଼େଇ ଦିଅ।
ଆଜ୍ଞା, ଟାଇମ୍ ହେଲାଣି ରାତି 8ଟା। ଦୋକାନ ଫାଇନାଲି ବନ୍ଦ କରିଦେଇଛି। ଏଥର ମୁଁ ଚାଲିଲି ଘରକୁ। ଘରକୁ ଯିବା ପୂର୍ବରୁ ଆଜ୍ଞା ଯାଉଛି ଟିକେ ମଙ୍ଗଳାବାଗ, କାହିଁକିନା ମୋ ଦୋକାନ ଜିନିଷ କିଛିଟା ଆଣିବାର ଅଛି, ସେଥିପାଇଁ ଯାଉଛି। ଆଜି ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ଖରାବେଳେ ଖରା ହେଉଥିଲା ଜୋରେ, ଅବିକା ଟିକେ କିନ୍ତୁ ବଢ଼ିଆ ଥଣ୍ଡା ଲାଗୁଛି କିନ୍ତୁ ବଢ଼ିଆ। ଆଉ ମୁଁ ବାଟରେ ଆଇଲା ବେଳେ ଦେଖିଲି ଟିକେ ପନିର ପକୋଡ଼ା ବିକ୍ରି ହେଉଥିଲା। ମୁଁ କହିଲି ପନିର ପକୋଡ଼ା ଟିକେ ଖାଇଦେବା ଭାବୁଥିଲି। ତାପରେ ମନେ ପଡ଼ିଲା, ଆରେ ଶଳା, ଆଜି ବା ଆଇଁଷ ବାରି, ମୁଁ ବା ଦିନରେ ଆଇଁଷ ଖାଇଥିଲି, ରାତିରେ ପନିର ପକୋଡ଼ା କ'ଣ ଖାଇବି? ସେଥିପାଇଁ ଆଇଁଷ ଦେଖିବା କ'ଣ ଟିକେ ଚାଉମିନ ଫାଉମିନ ହବ ଯଦି ଘରକୁ ନେଇକି ଯିବା, ଘରେ ନେଇକି ମୋ ସ୍ତ୍ରୀର ମୋର ଖାଇବା ଆଉ ହେଲା। ଅଇକା ଅଛି ମୁଁ କେଉଁଠି, ବକ୍ସି ବଜାର ପାଖରେ ଯାଉଛି। ଚାଲନ୍ତୁ, କାମଟା ଆଗେ ସାରିଦେବା ଜଲ୍ଦି ଜଲ୍ଦି। ଫୋନ୍ରେ ଦେଖା ହେଲେ କଥା ହେଲେ କାମ ପୁଣି ଜଲ୍ଦି ଜଲ୍ଦି ସରିବନି। ସୋ ଗାଇସ୍, ଆମର ଦେଖନ୍ତୁ ଘର ପାଖରେ କେମିତି ଅଗିଜଳା ପ୍ରସ୍ତୁତି ଚାଲିଛି। କେତେ ବଡ଼ ଘର ବାବାଲୋ, ବୁଝୁଛନ୍ତି କେତେ ବଡ଼ ଘର, ଗୋଟେ ବଡ଼ ଘର ନେଇକି ଆଇଛନ୍ତି, ଅଲଗା ପ୍ରକାର ପୁରା ଏକାଥରେ ଘର ଆସିଛି ଜଳା ହବ ବୋଲିକି। ଆଉ ଟିକେ ପରେ ଜଳାଜଳି ହବ ଆଉ ଅଗିଜଳା ପୂର୍ଣ୍ଣିମା ଅନୁଷ୍ଠିତ ହବ। ଆଜିଠୁ ଜୋରନ୍ଦା ମେଳା ବି ଆଜିଠୁ ଷ୍ଟାର୍ଟ ହେଉଛି, 23 ତାରିଖ ଆଜି ନା, ଆଜିଠୁ ଜୋରନ୍ଦା ମେଳା ବି ଷ୍ଟାର୍ଟ ହେଉଛି ଅଲେଖ ବାବାଙ୍କର। ମୋ ସ୍ତ୍ରୀ ଦେଖନ୍ତୁ ପାର୍ଲରରୁ ଏଇକା ଯାଉଛି ଘରକୁ, ସିଏ ମୋତେ ଦେଖିନଥିବ, ମୋ ସ୍ତ୍ରୀ ମୋତେ ଦେଖିନଥିବ। ଏଇ ଆସେ ଗୁଗୁ ଅମି ଆଜ୍ଞା ଆସୁଛି ପାର୍ଲର। ଦେଖିଲେ ତ ମୋ ସ୍ତ୍ରୀ ଆଜ୍ଞା ପାର୍ଲରରୁ ଆସିଥିଲା, କ'ଣ ଇନସିଡେଣ୍ଟସ୍, ମୁଁ ବି ସେତେବେଳେ ଦୋକାନରୁ ଆସିଥିଲି, ଦେଖା ହେଇଗଲା। ମୋ ସ୍ତ୍ରୀ ଗାଡ଼ିରେ ବସିକି ପଳେଇଲା, ନହେଲେ ଚାଲି ଚାଲି ଆସିଥାନ୍ତା। ହଉ ଚାଲନ୍ତୁ ଯିବା ଘରକୁ ଆଜ୍ଞା, ଦେଖିବା ଗୁଲୁଗୁଲା।
ଗପି ଗପି ଆସିଥାନ୍ତି।
ଆଚ୍ଛା, ହଉ।
ଦିଦି ସହିତ।
ହଉ ଠିକ୍ ଅଛି, ଚାଲ ଦେଖିବା ଗୁଲୁଗୁଲା କ'ଣ କରୁଛି। ଗାଇସ୍, ଆମେ ଆଜ୍ଞା ଘରକୁ ଆସି ଯାଇଛୁ। ନଙ୍ଗୁ
ସେ କଣ ମଶା ଖାଇଛୁ ଗୋଡ଼ ହାତ
ଗୋଡ଼ ସେଇ ମଶା ଖାଇ ତ ଗୋଡ଼ ସବୁ କେମିତି ହେଇଛି ସବୁ।
କେମିତି ହେଇଛି?
ଏଇ ନଙ୍ଗୁ, ଫୋନ ଛଡଉନୁ।
ଜମା ଶୁଣୁ।
ହଁ, କେତେ ଫୋନ ଦେଖିବ? ଆଁ?
ଖାଲି ମୋବାଇଲ, ପାଠ ପଢିବା ନା ଗନ୍ଧ ନାଇଁ।
ରାଜା କେତେ କଷ୍ଟ କଲା ବସିକି ନା ହବନି ତାର।
ଗୋଟେ ମାଜି ପେଟ ମାଡୁଆଟା ଟିକେ ଆସିବେ ଗେଲ କରିକିନା ଇଏ କରିବା ନାହିଁ, ସେଇଟା ହବନି।
ମାଙ୍କଡ଼ ମୁହାଁଟା, ମାଙ୍କଡ଼ ମୁହାଁ, ଗୁଲୁଗୁଲା ମୁହାଁ।
ଚେମଡ଼ ହେଇଯାଇଛି, ଚେମଡ଼ ମୁହଁ ହେଇଯାଇଛି।
ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 11ଟା, 11ଟା ଦେଖନ୍ତୁ, ରାତି 11ଟା ହେଲାଣି। କ'ଣ ପାଇଁ ନା ଗୁଗୁ ଆମେ ଟିକେ କାମରେ ଲାଗିଯାଇଥିଲା, ତା ପାର୍ଲର କାମରେ ଟିକେ ସେ ଲାଗିଯାଇଥିଲା, ଟିକେ ଚଲେଇଥିଲା ସଂସ୍ଥା ତାର ଚଲେଇଥିଲା, ପାର୍ଲର ଖୋଲିକି ବସିଥିଲା। ସେଥିପାଇଁ ତା ପାର୍ଲର ଟିକେ ସଟର ପଡ଼ୁ ପଡ଼ୁ ଟିକେ ଡେରି ହେଇଗଲା, ସେଥିପାଇଁ ଆମର ଡେରି ହେଇଗଲା। ସେଥିପାଇଁ ମୁଁ ଘରକୁ ଆସିଲି। ତାପରେ ଯାହା ବ୍ଲଗ୍ କରିଥିଲି ଆଉ ବ୍ଲଗ୍ କରିନଥିଲି, ଟିକେ ପାର୍ଲର କାମ କରୁଥିଲା। ଆଉ ନଙ୍ଗୁ ଖାଇକି ଫୋନ୍ ଦେଖୁଛି, ତାକୁ କିନ୍ତୁ ଦେଖାଉନି, ସେ ନଙ୍ଗୁ ହେଇଛି, ଦେଖିବା ପରିସ୍ଥିତି ନାହିଁ। ଆଉ ଆଜି ରାତିରେ ଯେହେତୁ ଆଜି ବାର ଅଛି, ଆଜି ହେଇଥିଲା ସନ୍ତୁଳା, ଦିନରେ ହେଇଥିଲା ଚିକେନ, ରାତି ହେଇଥିଲା ସନ୍ତୁଳା। କିନ୍ତୁ ଆଜି ମୋର ଟିକେ ଇଚ୍ଛା ହେଲା, ମୁଁ କହିଲି ଆଜି ଟିକେ ଚିଲି ଆଇଟମ୍ ଖାଇବି, ପୁଣି ସାଧା। ସେଥିପାଇଁ ଆଜି ମୁଁ ନେଇକି ଆଇଛି Manchurian chilli, Manchurian chilli, chilli paneer, chilli paneer. ଦିଥର କାହିଁ କହୁଛି କହିଲେ ଆପଣଙ୍କୁ ଲୋଭ ଲାଗିବ, ଖାଲି ଦେଖିଲେ ଲୋଭ ଲାଗିବ। ଦେଖନ୍ତୁ ଗୁଗୁ, ଏମିତି ଦେଖେଇଲ, ଏଇଟା ହେଉଛି ମଞ୍ଚୁରିଆନ୍ ଚିଲି, ଏଇଟା ହେଉଛି ଚିଲି ପନିର। ତା ସାଙ୍ଗରେ ସ୍ପେଶାଲ ମୋ ସ୍ତ୍ରୀ ପାଇଁ ମୁଁ ଆଣିଛି, ମୋ ସ୍ତ୍ରୀ ପାଇଁ ଦେଖନ୍ତୁ ଛୋଟ ବୁନ୍ଦି ଲଡ଼ୁ, ଯେଉଁଟାକି ମୋ ସ୍ତ୍ରୀ ଖାଏ। ଆଜି ଭାବୁଥିବି ଏତେ ସ୍ପେଶାଲ କ'ଣ ପାଇଁ?
ଏତେ ଭଲ ପାଇବା ଆଜି।
ଏ ଏତେ ଭଲ ପାଇବା କ'ଣ ପାଇଁ?
କଣ ପାଇଁ?
ଗୋଟେ ଖୁସି ଆଉ, ଗୋଟେ ଖୁସି ଆଉ ହେଲା, ଗୋଟେ ଖୁସି ଆଉ ହେଲା। କେତେ ଦିନ ପରେ ଚିଲି ପନିର ଟିକେ ନାଦିବି, ଟିକେ ଖାଇ କହିଦଉଛି ଆପଣଙ୍କୁ। ऐसे इसको लेने का ଅଲଗା ପ୍ରକାର ଲାଗନେ का।
ଆଜି ଭଲ ପାଇବା ଉଛୁଳୁଛି ନାଇଁ?
ଏଇଟା ହଉଛି।
କାଲି ଯୋଉ କହିଲି, କାଲି କହିଲି କଣ କହିଲୁ?
ପଇସା ନାହିଁ, ମତେ କାଲି ଉପାସ ରଖିଦେଲ।
କୋଉଠି ଉପାସ ରଖିଦେଲ?
ଆଉ?
ସାର୍, ଡେଲି ରାତିରେ କହୁଛି ଗୁପଚୁପ ଖାଇବି।
ଡେଲି ଗୁପଚୁପ 20 ଟଙ୍କା ତମର ଖାଇଦେଲେ ସରିଯାଉଛି।
ଯୋଉଦିନ-
କଣ କହିଲେ? ପଇସା ନାହିଁ।
ହଁ, ରାତି 9:30ରେ କୋଉଠୁ ଆଣିବି ଗୁପଚୁପ?
ହଁ, ରାତି 9:30 କାହିଁକି ନେଇକିନା ଆସିବାକୁ କଣ ହଉଛି କି?
ପଇସା ନାହିଁ।
ଟିକେ ସ୍ତ୍ରୀ ପାଇଁ ଟିକେ କଣ ନେଇଯାଏ ସନ୍ଧ୍ୟାବେଳେ, ଯଦି ଦିନ ଯାକ ଘର ଜିନିଷ ଖାଉଛି।
ହଁ।
ହଁ, ଢା।
ସକାଳେ ଯୋଉ ବାହାର ଜିନିଷ ଦାବି ଦଉଛୁ, ପାର୍ଲର ଯାଉଛୁ ତ ଖାଉଛୁ, ତଥାପି ଜଣେ ବିଶ୍ୱାସ କରିବନି ମୁଁ ବାହାର ଜିନିଷ ଖାଉନାହିଁ କହୁଛି।
ବାହାର ଜିନିଷ ନା, ନାଇଁ, ହଁ।
ପାର୍ଲର ଯାଉଛୁ ସେଠି ଖାଉଛି, ତାପରେ ଘରେ ଖାଉଛି। ସକାଳେ ଜଳଖିଆ
ପାର୍ଲରରେ ତମେ ଦଉଛ? ପାର୍ଲରରେ ତମେ ଦଉଛ?
ଯିଏ ଦଉ ଖାଉଛୁ ନା ସକାଳେ ଜଳଖିଆ ଖାଉଛି, ସବୁ ଖାଉଛି, ତା ଦେହରେ ବି ନିଅଣ୍ଟ ହଉଛି।
ହଁ, ଯିଏ ଦଉ। ସକାଳେ ଜଳଖିଆ କୋଉଠୁ? ସେ 10 ଟଙ୍କାର ଟିକେ ବରା, ମୁଁ ତ ମୁଢି ଖାଉଛି।
ହଁ। କଣ?
ମୁଁ ତ ମୁଢି ଖାଉଛି, ସେ 10 ଟଙ୍କା ଟିକେ ବରା, ସେଇଟା ବି କଷ୍ଟ, 10 ଟଙ୍କା ପାଇଁ ବି କଷ୍ଟ।
ଆପଣ ସବୁ ମିଛ କହୁଛି। ଆଉ ଇଟିଲି ସିଙ୍ଗଡ଼ା ଏଇ କାଲି ଯୋଉ ତୁ ଖାଇନୁ, କାଲି କଣ ତ ଦେଇଥିଲି କହିଲୁ?
ଏଇ, ମୁଁ ଇଟିଲି
ସିଙ୍ଗଡ଼ା, ଆଳୁ ଚପ୍, ଗୁଲୁଗୁଲା, ତରକାରୀ।
ମୁଁ ତ କହିନଥିଲି ଏତେ ସବୁ ଦେବାକୁ, ମୁଁ ତ ସେଗୁଡ଼ା ମୋ ପେଟରେ।
ଇ ସାଲା ମେରା ସ୍ତ୍ରୀ ଝୁଟ ବାତ ବୋଲିସ୍। ମୋ ସ୍ତ୍ରୀ କାଲି ସେଦିନ, କାଲି ନା କାଲି ରାତି 9:30 କହୁଛୁ, ମୁଁ ଖାଇବାନୁ ଗୁପଚୁପ ଖାଇନୁ। ମୁଁ ଶଳା 9:30 ରାତିରେ ଗୁପଚୁପ ଖାଇ କାହିଁ? ଅଲଗା ଜିନିଷ ଥୁଆ ହେଇଥିଲା, କାକରା ପାକରା ଖାଉନୁ? ନା।
କାଇଁ, ମୁଁ ସେଗୁଡ଼ା ଖାଏନି।
ହଁ, ଖାଇନୁ ତ?
ମାକେରା।
ଖାଇନୁ ତ ନାମ ନେ।
ନାମ।
ଆଜି ଟିକେ ମୁଁ କହିଲି ଇଚ୍ଛା ହେଲା ଟିକେ ନେଇଯାଇଛି ଚିଲି ପନିର, ମଞ୍ଚୁରିଆନ, ତା ସାଙ୍ଗେ ତା ଲଡୁ।
ପଇସା ଆଜି ଉଛୁଳୁଛି।
ଖାଇଦେ। ହୁଁ।
ନେଇ ଯାଇଛନ୍ତି ଲଡୁ ନେ।
ହଁ, ସାଲା ବହୁତ ଗପତା ହେ। ସୋ ଗାଇସ୍, ଆପଣ ଆ ଗପ ଶୁଣନ୍ତୁନି, ରାତି 11ଟା ହେଲାଣି, ଶୋଇ ପଡ଼ନ୍ତୁ। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ରହୁଛୁ, ବାଏ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ କରି ଜଣେଇବେ, ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆଉ ଗୋଟେ ଲାଇକ୍ ଯେମିତି ହେଲେ ଦେଇକି ଯିବେ ଟିଙ୍କିନା। ରହୁଛୁ, ବାଏ।
ଜୟ।